ଖୋର୍ଦ୍ଧାକୁ ଟପିଲା ହଟସ୍ପଟ ଯାଜପୁର। ଗୋଟିଏ ଦିନରେ ପୁଣି 8 ନୂଆ ଆକ୍ରାନ୍ତଙ୍କ ସହ ଜିଲ୍ଲାରେ 48 ଓ ରାଜ୍ୟରେ 157 ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ଆଗାମୀ ଦିନରେ ସାମ୍ପଲ ଟେଷ୍ଟକୁ ଚାରିଗୁଣା କରାଯିବାକୁ ଯୋଜନା। କରୋନା ଲଢ଼େଇରେ ନୂଆ ଚ୍ୟାଲେଞ୍ଜ ପାଲଟିଛି ଯାଜପୁରର କଟିକଟା। 7 ଦିନରେ କେବଳ ଗୋଟିଏ ପଞ୍ଚାୟତରୁ ବାହାରିଲେଣି 21 ପଜିଟିଭ୍। ସ୍ଥାନୀୟ ଲୋକଙ୍କ ଦାୟିତ୍ୱହୀନତାକୁ ଦାୟୀ କଲେ ରାଜ୍ୟ ସରକାର। କ୍ୱାରେଣ୍ଟିନ୍ ନ ମାନି ବୁଲାବୁଲି ପାଇଁ ଏଭଳି ସ୍ଥିତି। ଅପରେସନ ଶୁଭଯାତ୍ରା। କେରଳ ଓ ଗୁଜରାଟରୁ ଟ୍ରେନ୍ରେ ଫେରୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ପହଞ୍ଚିବା କ୍ଷଣି ପଠାଯିବ କ୍ୱାରେଣ୍ଟିନ୍ ସେଣ୍ଟର। ସଡ଼କ ପଥରେ 12ଟି ଚେକ୍ ପଏଣ୍ଟରେ କଡ଼ା ଯାଞ୍ଚ। ତେଣେ ଆନ୍ଧ୍ର ଓ କର୍ଣ୍ଣାଟକ ସିଏମ୍ଙ୍କ ସହ କଥା ହେଲେ ନବୀନ। କରୋନା କାୟା ଭିତରେ ଘୋଷଯାତ୍ରାକୁ ନେଇ ବଢୁଛି ଚିନ୍ତା। ବିଶ୍ୱକର୍ମାଙ୍କ ସହ ମନ୍ଦିର ପ୍ରଶାସନ ଆଲୋଚନା କରୁନଥିବାରୁ ପ୍ରଶ୍ନ ଉଠାଇଲେ ମୁଖ୍ୟ ମହାରଣା। ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ିଲା ଗରାବଡୁ ନିଯୋଗ। ଅସମ୍ଭାଳ ହେଲା କରୋନା ଦାଉ। କାମଧନ୍ଦା ନ ପାଇ ଭୋକ ବିକଳରେ କଂକ୍ରିଟ ମିକ୍ସଚର ମେସିନ୍ରେ ମହାରାଷ୍ଟ୍ରରୁ ଲକ୍ଷ୍ନୌ ଯିବା ବାଟରେ ଇନ୍ଦୋରରେ ଧରିଲା ପୋଲିସ। 18 ଶ୍ରମିକଙ୍କୁ ଉଦ୍ଧାର କରି ଘରକୁ ପଠାଇଲେ। ମହାରାଷ୍ଟ୍ରରେ ବେଲଗାମ କରୋନା ସ୍ଥିତି। 485 ମୃତ, 11,500ରୁ ଅଧିକ ଆକ୍ରାନ୍ତ। ଏପଟେ ଦେଶରେ 24 ଘଣ୍ଟାରେ 71 ମୃତ୍ୟୁ, 2293 ଆକ୍ରାନ୍ତ। ବିଶ୍ୱରେ 2,40,000 ଟପିଲା ମୃତ୍ୟୁ ସଂଖ୍ୟା। ଏବଂ ଗଣମାଧ୍ୟମ ସାମ୍ନାକୁ ଆସିଲେ କିମ୍ ଜଙ୍ଗ ଉନ୍। ମେ ଡେରେ ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ। କିମ୍ଙ୍କ ମୃତ୍ୟୁ ନେଇ ସାରା ବିଶ୍ୱରେ ଜୋର ଧରିଥିଲା ଚର୍ଚ୍ଚା।